ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆପଣମାନେ ଯେମିତି ମୋର ବ୍ଲଗ୍ ଦେଖିଥିବେ, ତ ମୁଁ ଆସିଛି ଆମ ଘରକୁ। ତ ଅଛି ଆସିକି 4, 8, 6, 7 ଦିନ ହେଲାଣି। ତ କାଲି ଯିବି। ଆଉ ଯେଉଁ ଭଳିଆ ଖରା, ଯେଉଁ ଭଳିଆ ଗରମ ହେଉଛି, ଆଉ କହିବାର ନାହିଁ। ତ ଏଠି ଝିଅର ଗୋଟେ ଅଭ୍ୟାସ ହେଇଗଲାଣି, ଏଠିକି ଆସିଲା ଡେଲି ଦହିବରା ଖାଇବା, କାରଣ ଡେଲି ଦହିବରା ବିକ୍ରି ଆସିଛି। ତ ସିଏ ଚାଲିଛି ଏଠି ଦହିବରା ଆଣିବ ବୋଲିକା। ନାଇଁ, ଚାଲେ, ଧୀରେ ପଡ଼ିବୁ। ହୁଁ ହୁଁ ତାଙ୍କର ନେଇସାରିଲେଣି। ଆଉ ଆଜି କେତେବେଳେ ଠିଆ ହେଇଛ ତ ମୁଁ କହିଲି ପଳେଇଲାଣି ବୋଲିକା। ଦିଅ ଦିଅ, ଜଲ୍ଦି 10 ଟଙ୍କା ଦେଇଦେବ। ଗୋଟେ ଅଭ୍ୟାସ ହେଇଗଲାଣି ଦହିବରା ଖାଇବା ସବୁବେଳେ। ଦହି
ରହିଲା ପର୍ଯ୍ୟନ୍ତ ଖାଇବ।
ଆମେ ପୁରୀ କାଲି ପରଦିନ, ଆଉ ପରଦିନ ଏଇଆଡ଼େ ବୁଲି ବୁଲିକି ଆସୁଛ ଆଉ ନାଇଁ କି? ଯାଇକି ସେଇ ଆଉ ଯାଉଛ ନା ନାଇଁ ତଳ ସେଇଆଡ଼େ? ତଳ ସାହି ଯାଇକି ଲାଷ୍ଟ ଷ୍ଟପେଜ। ଆଉ ଦହିବରା, ଦହିବରା। ଗଡ୍ ବ୍ଲେସ୍। ପଇସା ଦିଅ, ପଇସା ଦିଅ, ପଇସା ଦିଅ। ଲୁଣ ଖାଲି। ଚାଲ। ଭଲ ଦେଖାଯାଉଛି ନୂଆ ମୁଣ୍ଡି ମାରିଛି।
ହଁ, ମାମା ମୁଣ୍ଡିଆ ମାରିଦେଲା, ଗଲା।
ଖସିଗଲା ତ କଚା।
ପଡ଼ିବୁ, ପଡ଼ିବୁ ନା, ପଡ଼ିବୁ, ପଡ଼ିବୁ, ଝୁଣ୍ଟିବୁ।
ଲାଗେନି, ଏମିତି ଏମିତି ଟେକି ଟେକି, ହଁ।
ସେ ମଇଳା କରିଦେଲ ଝିଅ ତମ ନୂଆ ଡ୍ରେସ୍କୁ।
ହଁ, ହେମିତି।
ହଁ, ବାସ୍।
ତୁ ନେଇକି ଏଟା ଗାଁକୁ ପଳେଇବୁ, ହେଲା? ଗାଁକୁ ନେଇକି ପଳେଇବୁ।
ନାଇଟି।
ମୁଁ ଦେବିନି, ମୁଁ ଦେବିନି।
ସେଇଟା ନାଇଟି, ସେଇଟା ହେଲା ଗୁଗୁଲର ନାଇଟି। ହଁ, ଚାଲ ଧରିକି। ଆଲୋ ଓଦା ହେଲା, ଆଲୋ ଓଦା ହେଲା।
ବଗଟାଙ୍କ ରୋଷ୍ଟ।
ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ବର୍ତ୍ତମାନ ଟାଇମ୍ ହେଲାଣି 1:30, 2ଟା ବାଜିଲାଣି। ତ ଆମେ ଏବେ ଟିକେ ମାର୍କେଟ ବାହାରିଛୁ ଯିବା ପାଇଁକା, ଆଉ କିଛି କିଣାକିଣି କରିବାର ଥିଲା। ତ ଭାଇ ଯାଉଛି ମୋର ଦୋକାନ, ତ ତା ସହିତ ଆମେ ସାଙ୍ଗ ହେଇକି ଯିବୁ। ପ୍ରବଳ ଜୋରେ ମେଘ ଉଠିକି ବର୍ଷା ବି କେତେ ବୁଆ କାଚିକି ଗଲାଣି। ତ ଦେଖାଯାଉ ବର୍ଷାରୁ କେମିତି ଜଲ୍ଦି ଯାଇ ଜଲ୍ଦି ଆସିବୁ ବୋଲି ଭାବିଛୁ। ତ ଏଠିକି ଗୁଗୁଲୁ ବସିଲାଣି ଗାଡ଼ିରେ। ତ ଚାଲନ୍ତୁ, ଆମେ ସବୁ ଯିବା। କ'ଣ କିଣାକିଣି ହେଉଛି ତ ଏଟା ଆପଣମାନଙ୍କ ସହିତ ସେୟାର କରିବି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନେବେ, ଆଉ ଯେଉଁ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲାଣୁ ମାର୍କେଟରେ। ଆଉ ବର୍ଷା ହେଇକି ବି ମଧ୍ୟ ପ୍ରବଳ ଗୁଳୁମୁଳି ଲାଗୁଛି ଯେ କହିବାର ନାହିଁ। ତ ଏବେ ଚାଲି ଚାଲି ଯାଉଛି। ତ ଝିଅ ପାଇଁ ଯେତେବେଳକୁ ମୁଁ ଡ୍ରେସ୍ କିଣିକି ଆଣି ସାରିଲାଣି, ଯାଇଥିଲି ତା ପାଇଁ ଡ୍ରେସ୍ ଆଣିବା ପାଇଁକା। ତ ମୁଁ ଡ୍ରେସ୍ କିଣିକି ଆଣି ସାରିଲାଣି। ତ ବର୍ତ୍ତମାନ ଚାଲିକି ଯାଉଛି, କାହିଁକିନା ଭାଇ ମୋର ଛାଡ଼ି ଦେଇକି ପଳେଇଲା ତା କାମରେ ସିଏ। ତ ଏଠି ମୋ ଝିଅ ତ ବେଶୀ ବାଟ ଚାଲିପାରୁନି, କାହିଁକିନା ଅଳ୍ପ ଚାଲିଲା ମାନେ ତା ଗୋଡ଼ ହାତ କ'ଣ ହେଇଯାଉଛି, କହୁଛି କାଖା। ତ ତାକୁ ଏଠି ମୁଁ ବର୍ତ୍ତମାନ କାଖେଇକି ନେଉଛି। ଆଉ ମାମା ମୋର ଯାଇଛନ୍ତି, ତାଙ୍କର ବ୍ୟାଙ୍କ କାମ ଟିକେ ଥିଲା। ମୁଁ କହିଲି ତୁମେ ତୁମ କାମ ଶେଷ କରିଦିଅ, ତାପରେ ଯାଇକି ଆମେ ସାଙ୍ଗ ହେଇକି ଆସିବା। ତ ଚାଲନ୍ତୁ। ଆଉ ଡ୍ରେସ୍ କିଣାକିଣି ସରିଲା ପରେ, କାଲି ତ ଅଛି ଜନ୍ମାଷ୍ଟମୀ। ତ ଏଠି ମାମା କିଛି ଠାକୁରଙ୍କ ପାଇଁ କିଣାକିଣି କରୁଛନ୍ତି। ଜନ୍ମାଷ୍ଟମୀ ତା ସହିତ ବୁଧେଇ ଓଷା ଅଛି। ତ ଘରେ ତ ପୂଜାପୂଜି ହେଉଛି, ତେଣୁକରି ମାମା ଏଠି ପୂଜା ପାଇଁକା କିଣାକିଣି କରୁଛନ୍ତି। ଆଉ ତ ଚାଲନ୍ତୁ, ଏବେ ଯିବା ଆମେ।
କାଲି ଜନ୍ମାଷ୍ଟମୀ।
ଜହ୍ନିକି।
କାଦୁଅ କାଦୁଅ ଇଆଡ଼କୁ ଭିତରେ ପଶିଯା, ଗୋଟେ ଲୁଗା ଦୋକାନ ଭିତରେ ପଶିଯା।
ମୁଁ ରଖିଦେବି, ଦୋକାନରେ ବସି ବିକିବ, ଖାଲି କାହିଁ ଲାଗିବ, କାହିଁ ବିକିବ? ଆଉ ରାତିକି ଘରକୁ ଛାଡ଼ିବି, କ'ଣ କହୁଛ? ବେପାର।
ତ ଏବେ ଆସିଗଲି ଚୁଡ଼ି ଦୋକାନକୁ, ତ କିଛି ଚୁଡ଼ି କିଣିବା ପାଇଁକା। ଆଉ କିଣାକିଣି ଯାହା ସରିଲାଣି, ଘର ପାଖେ ବର୍ତ୍ତମାନ ହେଇଗଲାଣୁ ଆମେ। ଆଉ ଏଠି ଗୁଗୁଲୁ ମୋର ଠିଆ ହେଇ ଜିଦି କରୁଛି ସବୁ ଜିନିଷ ପାଇଁକା। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ବାହାରେ ଅଛି। ପଛେ ଗଲାବେଳେ ଆସି ନେଇକି ଘରକୁ ଖାଇଦେ।
ବ୍ରସ୍, ଆଉ ଗୋଟେ ବ୍ରସ୍। ଯାଇକି ଦେ, ଆଇକି ଦେ, ଗାଡ଼ି ଖୋଲିଦେବେ। ଥାଉ, ଆଇସ୍କ୍ରିମ୍ ଥାଉ,
ମୋତେ ଚୁଡ଼ି ଦେଖାଅ। କ'ଣ ଅଛି, ଚାରିପଟିଆ କି ଦିପଟିଆ କ'ଣ ଅଛି ଦେଖ। ତ ଚୁଡ଼ି କିଣି ସାରିଲା ପରେ ବର୍ତ୍ତମାନ ଆସିଗଲା ଆମେ ଖାଇବା ପାଇଁକା ଗୁପଚୁପ୍, ଆଉ ମାମା ଖାଇବେ ଚାଟ୍, ପାମ୍ପଡ଼ି ଚାଟ୍। ତ ମାମାଙ୍କ ପାଇଁ ଏଠି ତିଆରି ହେଉଛି ପାମ୍ପଡ଼ି ଚାଟ୍। ମୋତେ ପାମ୍ପଡ଼ି ଚାଟ୍ ଏତେ ବି ଟେଷ୍ଟ ଲାଗେନି, ତ ମୁଁ ଖାଇବି ଗୁପଚୁପ୍। ଗୁପଚୁପ୍ ଖାଇବନି ତା ପାଇଁ ଆଇସ୍କ୍ରିମ୍ ପାଇଁ ଘର ଲୋକ।
ପକାନା, ସିଆଡ଼େ ଠିଆ, ସିଆଡ଼େ ଠିଆ, ସାଇଡ଼୍ ଠିଆ।
ଏଠି, ଏଠି, ଏଠି। ସାଇଡ଼ରେ ଠିଆ ହଉନୁ।
ଆରେ, ସାଇଡ଼୍ ଠିଆ ହଉନୁ।
ବଦମାସି।
ରାଗ।
ହଁ, ରାଗ ଦିଅ। ଆଇସ୍କ୍ରିମ୍ ଦେଇଥିଲେ ଯାହା ଟିକେ ଖାଇଥାନ୍ତା, ଆଇସ୍କ୍ରିମ୍ ଅଛି ଆଉ।
ଖାଇଦେ କୁକୁର,
ଖାଇଦେ। ମତେ ଖାଲି ଖାଇନୁ? ନାଇଁ, ମୁଁ ଟିକେ ଧୀରେ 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 ସିଆଡ଼େ ଠିଆ କହିଲେ ଶୁଣିବାର ନାହିଁ।
ଠିଆ ହଉନି ବା।
କହିବ ଖାଇବ କିନ୍ତୁ।
ଏତିକି।
ତୁ କେତେ ଦିନ ଖାଇବୁ ଯେ?
ଦେଖ।